ମୋଦୀଙ୍କୁ ସମାଲୋଚନା କଲେ ରଣଦୀପ ସୁରଜେୱାଲା। କଂଗ୍ରେସକୁ ଟାର୍ଗେଟ କରିବା ମୋଦୀଙ୍କୁ ପଡ଼ିଲା ଭାରି। ଦେଶକୁ ଈଶ୍ୱର ଭରସା କହି ବର୍ଷିଲେ ସୁରଜେୱାଲା। ଭାରତରେ କେହି କ'ଣ ଅଜାଙ୍କ ସାଙ୍ଗିଆ ଧାରଣ କରେ ବୋଲି ପଚାରିବା ସହିତ ଭାରତୀୟ ସଂସ୍କୃତି ଉପରେ ତାଙ୍କର ମୌଳିକ ଧାରଣା ନାହିଁ କହି ଶୁକ୍ରବାର ଦିନ କଂଗ୍ରେସ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ପାଲଟା ସମାଲୋଚନା କରିଛି। ସେମାନେ ନେହେରୁଙ୍କ ସାଙ୍ଗିଆ କାହିଁକି ଧାରଣ କରୁନାହାନ୍ତି ବୋଲି ଗାନ୍ଧୀ ପରିବାରକୁ ସମାଲୋଚନା କରି ପ୍ରଧାନମନ୍ତ୍ରୀ ରାଜ୍ୟସଭାରେ ଦେଇଥିବା ଟିପ୍ପଣୀର ପ୍ରତିଉତ୍ତର ଦେଇ କଂଗ୍ରେସ ଏକଥା କହିଛି। ଏଆଇସିସିର ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା ସାମ୍ବାଦିକମାନଙ୍କୁ କହିଛନ୍ତି, କେବଳ ଈଶ୍ୱର ହିଁ ଏ ଦେଶକୁ ବଞ୍ଚାଇ ରଖିପାରିବେ। ଏଭଳି ଦାୟିତ୍ୱ ସମ୍ପନ୍ନ ପଦବୀରେ ବସିଥିବା ବ୍ୟକ୍ତି ଭାରତର ସଂସ୍କୃତି ଜାଣନ୍ତି ନାହିଁ କି ବୁଝନ୍ତି ନାହିଁ। ଦେଶର ଯେକୌଣସି ବ୍ୟକ୍ତିଙ୍କୁ ପଚାରନ୍ତୁ, କିଏ କ'ଣ ଅଜାଙ୍କ ସାଙ୍ଗିଆ ଧାରଣ କରେ? ଦଳର ମୁଖ୍ୟାଳୟରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ଥିଲେ। ଗୁରୁବାର ଦିନ ରାଜ୍ୟସଭାରେ ଉଦ୍ବୋଧନ ଦେବାବେଳେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସକୁ ସମାଲୋଚନା କରି କହିଥିଲେ, ଯଦି ଆମେ କେତେବେଳେ ନେହେରୁଙ୍କ ନାଁ ଛାଡ଼ି ଯାଉଛୁ, ସେମାନେ ଆମ ତ୍ରୁଟି ଧରି ପକାଉଛନ୍ତି, କାରଣ ନେହେରୁ ଥିଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। କିନ୍ତୁ ମୁଁ ବୁଝିପାରୁନି, ସେ ବଂଶର କେହି କାହିଁକି ନେହେରୁଙ୍କ ସାଙ୍ଗିଆ ଧାରଣ କରୁନାହାନ୍ତି? ନେହେରୁ ସାଙ୍ଗିଆ ଧାରଣ କରିବା କ'ଣ ଲଜ୍ଜାଜନକ? କ'ଣ ପାଇଁ ଲଜ୍ଜା? ଏଡ଼େ ମହାନ ବ୍ୟକ୍ତିତ୍ୱକୁ ଗ୍ରହଣ କରିବା ଲାଗି ପରିବାର ପ୍ରସ୍ତୁତ ନଥିବା ବେଳେ ଆମ ଭୁଲ ଧରୁଛନ୍ତି କାହିଁକି? ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।